ଅଧିନାୟକ ରୋହିତ ଶର୍ମା ଆହତ। ଚଳିତ ଟି-20 ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆଡିଲେଡ୍ରେ ଅଭ୍ୟାସ ସମୟରେ ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେମିଫାଇନାଲକୁ ଗୋଟିଏ ଦିନ ବାକି ଥିବା ବେଳେ ରୋହିତ ଶର୍ମା ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଆସନ୍ତାକାଲି ତଥା ବୁଧବାର ସେମିଫାଇନାଲ ରାଉଣ୍ଡ ଆରମ୍ଭ ହେବ, ଯେଉଁଥିରେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବ। ଚତୁର୍ଥ ଥର ପାଇଁ ସେମିଫାଇନାଲ ଭାରତ ପ୍ରବେଶ କରିଛି ଏବଂ ଗୁରୁବାର ଦିନ ଭାରତ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏଥିପାଇଁ ସୋମବାର ଆଡିଲେଡ୍ରେ ପହଞ୍ଚିଲା ଭାରତୀୟ ଦଳ। ଆଜି ଅଭ୍ୟାସ ସମୟରେ ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଅଧିନାୟକ ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପରିସ୍ଥିତିରେ ରୋହିତ ଶର୍ମା ସେମିଫାଇନାଲ ଖେଳି ନପାରନ୍ତି। ଚଳିତ ଟି-20 ୱାର୍ଲଡ କପ୍ 2022ରେ ଭାରତର ଭଲ ପ୍ରଦର୍ଶନ ରହିଛି। ଆଶା କରାଯାଉଛି ଯେ ସେମିଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ ଜାରି ରଖିବ।